ହରିପୁର ପଞ୍ଚାୟତରେ ପ୍ରାର୍ଥୀ ଚୟନ ପରେ ବିଜେଡି ତରଫରୁ ଜୋରଦାର କେମ୍ପେନିଂ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ହରିପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଚୟନ ପରେ ଜୋରଦାର କେମ୍ପେନିଂ ହେଉଛି। ହରିପୁର ଗ୍ରାମ ପଞ୍ଚାୟତରେ ପ୍ରଶାନ୍ତ କୁମାର ବିଶ୍ୱାଳ ସରପଞ୍ଚ ଭାବେ ଚୟନ ହୋଇଛନ୍ତି ଏବଂ ସମିତି ସଭ୍ୟ ଦିଲୀପ କୁମାର ନାୟକ, ୱାର୍ଡ ମେମ୍ବର ଆରତୀ ପଲେଇ ଚୟନ ହୋଇଛନ୍ତି। ସେଠାରେ ବିଭିନ୍ନ ୱାର୍ଡମାନଙ୍କରେ ପାଖାପାଖି 4000 ଜନସାଧାରଣମାନେ ବସବାସ କରନ୍ତି। ଆଜିଠୁ ସରପଞ୍ଚ ପ୍ରତ୍ୟେକଟି ୱାର୍ଡରେ ବୁଲି ବୁଲି କୌଣସି ଲୋକମାନଙ୍କର ଅସୁବିଧା ଏବଂ ବିଶେଷ କରି ବୃଦ୍ଧ ବୃଦ୍ଧା ଲୋକମାନଙ୍କର ଭତ୍ତା ଏବଂ ରାସନ କାର୍ଡ କଥା ପଚାରି ବୁଝିଥିଲେ। ହରିପୁର ପଞ୍ଚାୟତରେ ସମସ୍ତ ଲୋକ ବିଜେଡ଼ିକୁ ଭଲ ପାଉଛନ୍ତି ଏବଂ କହିଛନ୍ତି, ମାନ୍ୟବର ନବୀନ ପଟ୍ଟନାୟକ ଯେତେ ପର୍ଯ୍ୟନ୍ତ ଅଛନ୍ତି ଆମର କୌଣସି ଅସୁବିଧା ହେବ ନାହିଁ। ଆଗାମୀ ଫେବୃଆରୀ ମାସକୁ ଅପେକ୍ଷା, କିଏ ଜିତୁଛି ଏବଂ କିଏ ହାର ମାନୁଛି।
ତମ ନାଁଟା?
ଦିଲୀପ କୁମାର ନାୟକ।
କ'ଣ ମାନେ ଠିଆ ହେଇଛନ୍ତି କ'ଣ?
ମୁଁ ହରିପୁର ପଞ୍ଚାୟତର ବିଜୁ ଜନତା ଦଳର ସମିତି ସଭ୍ୟ ପ୍ରାର୍ଥୀ।
କ'ଣ ଆଗକୁ ମାନେ ପରିପ୍ରେକ୍ଷୀ ଅଛି ଆପଣ ଲୋକଙ୍କ ଗାଁରେ?
ଗାଁର ଉନ୍ନତି ଯାହା ହେଇଛି ସବୁ ତ ବିଜୁ ଜନତା ଦଳ 21 ବର୍ଷ ଶାସନ ଭିତରେ ସବୁ କିଛି ହେଇଛି। ଆଉ ଯାହା କିଛି ବାକି ଅଛି ଆମ ମାଧ୍ୟମରେ ତାକୁ ପୂରଣ କରିବୁ। ଆଉ
କେତେ ଆଶା ଅଛି, ଭରସା ଅଛି ଆପଣ ଜିତିବେ ନେବେ ବୋଲି?
ଆଜ୍ଞା।
କେତେ ଆଶା ରଖିଛନ୍ତି ଆପଣ ଜିତିବେ ବୋଲି?
ଆମେ ନିଶ୍ଚିତ ଭାବରେ ଜିତିବୁ, କାରଣ ଏ ବିଜୁ ଜନତା ଯାହା କିଛି କରିଛି ସାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତ କିଛି ଦଳ ନାହିଁ ବିଜୁ ଜନତା ଦଳକୁ ବର୍ତ୍ତମାନ ଟକ୍କର ଦେଲା ଭଳିଆ।
କେନ୍ଦ୍ର ସରକାର କହୁଛନ୍ତି, ରାଜ୍ୟ ସରକାର ଆମ ସରକାର ମାନେ ଜିନିଷକୁ ନେଇକି ନବୀନ ସରକାର ଦେଉଛନ୍ତି, ଆପଣ ସେଥିରେ କ'ଣ ମାନେ ମନ୍ତବ୍ୟ ରଖିବେ?
କେନ୍ଦ୍ର ସରକାର ତ ଦେବେ ନା। ଆଉ ଏଇ ଯେଉଁ ଭାରତବର୍ଷ ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ଭାରତ ବର୍ଷ ଭିତରେ ଯେତେ ରାଜ୍ୟ ଅଛନ୍ତି, ରାଜ୍ୟର ଟିକସଟା ଯାଉଛି କେନ୍ଦ୍ରକୁ, କେନ୍ଦ୍ରରୁ ଆସୁଛି, କେନ୍ଦ୍ରରୁ ରାଜ୍ୟକୁ ଯାଉଛି। ଏସବୁ ତ ବ୍ୟବସ୍ଥା, ଏଇ ସାମ୍ବିଧାନିକ ବ୍ୟବସ୍ଥା, ଇଏ ତ କହିବେ, ସେଥିରୁ କ'ଣ ଅଛି?
ନାଁଟା?
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ବିଶ୍ୱାଳ। ମୁଁ ହରିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆଉ ମୁଁ ବିଜେଡ଼ି ଦଳର ପ୍ରାର୍ଥୀ ଭାବେ ଛିଡ଼ା ହୋଇଅଛି। ଆଉ ମୋର ସଞ୍ଜୀବ ମଲ୍ଲିକ, ବିଧାୟକ ତଥା ସଞ୍ଜୀବ ମଲ୍ଲିକ, ଆମ ଜିଲ୍ଲା ପରିଷଦ 26 ନମ୍ବର ଜୋନ୍ର ସରୋଜ କୁମାର ନାୟକ ଆଉ ମଞ୍ଜୁଲତା ମଣ୍ଡଳ ଯେହେତୁ ବିଜେଡ଼ି ପ୍ରାର୍ଥୀ ରୂପେ ନିବେଦିତ କରିଛନ୍ତି ମୋତେ ହରିପୁର ପଞ୍ଚାୟତ ପାଇଁ, ଆଉ ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆଗାମୀ ଦିନରେ ଲୋକ ପାଖରେ କ'ଣ ଫୋକସ୍ ନେଇକି ଯିବେ ତ୍ରିରାଷ୍ଟ୍ରୀୟ ନିର୍ବାଚନରେ?
ଆମର ଯେଉଁ ବିଜେଡ଼ି ଦଳର ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ, ତାକୁ ଅନୁପ୍ରାଣିତ ହୋଇ ଆମର ଯେଉଁ ହରିପୁର ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ ହୋଇସାରିଛି। ଆଉ ଯେତିକି ଆବଶ୍ୟକ ବାକି ରହିଅଛି, ତାକୁ କିଭଳି ସମ୍ପୂର୍ଣ୍ଣ କରିବୁ, ଆମ ହରିପୁର ଗ୍ରାମ ପଞ୍ଚାୟତ କେମିତି ଆଦର୍ଶ ପଞ୍ଚାୟତର ଗଢ଼ି ତୋଳିବୁ, ସେଇଟା ଆମର ଇଚ୍ଛା, ଆକାଂକ୍ଷା। ହଁ, ଗାଁ ଗାଁ ବୁଲିଛି। ଗାଁରେ ଆମର ମେନ୍ ରାସ୍ତାଘାଟର ସମ୍ପୂର୍ଣ୍ଣ ହୋଇସାରିଛି, ଆଉ ଅଳ୍ପ କିଛି ବାକି ଅଛି, ତାକୁ ଆମେ ସୁଧାରିବା ପାଇଁ ସର୍ବୋଚ୍ଚ ଚେଷ୍ଟା କରିବୁ। ଆମର ଯେଉଁ ଲୋକମାନଙ୍କର ଯେଉଁ ଆଉ କିଛି ଅଧୁରା ରହିଛି, ସବୁ ତ ଲୋକମାନଙ୍କର ସମ୍ପୂର୍ଣ୍ଣ ହୋଇନାହିଁ, ଆଉ କିଛି ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ନାଁଟା?
ଆରତୀ ପଲ୍ଲୀ।
କ'ଣ ମାନେ ଠିଆ ହେଇଛନ୍ତି ହରିପୁର ପଞ୍ଚାୟତରେ?
ହରିପୁର ପଞ୍ଚାୟତରେ 6 ନମ୍ବର ୱାର୍ଡ଼ରେ ମୁଁ ୱାର୍ଡ଼ ମେମ୍ବରରେ ଛିଡ଼ା ହେଇଛି।
କ'ଣ କରିବା ପାଇଁ ଆଭିମୁଖ୍ୟ, ଲୋକଙ୍କର ସେବା କରିବା ପାଇଁ ଅଛନ୍ତି ଆପଣ?
କିଛି ସେବା କରିବାକୁ ମୋର ଇଚ୍ଛା ଅଛି ଲୋକଙ୍କ ପାଇଁ, ଯାହା କାମ ଆସିବ ମୁଁ କରିବି।
ମୋ ପାଇଁ ମୋ ପାଖରେ ଯେଉଁଟା ସୁବିଧା,
ମୋ ପାଖରେ ଯେଉଁ ସୁବିଧା ହେବ, ତାଙ୍କ ସୁଯୋଗ ପାଇଁ ମୁଁ ଲୋକଙ୍କ ପାଇଁ ସେବା କରିବି କିଛି। ଆଜ୍ଞା। 2-3 ଦିନ ହେଲା କଲିଣି।
ଆପଣ ଆଶା ଅଛନ୍ତି ଆପଣ ୱିନ୍ ହେବେ ବୋଲି?
ଆଶା ଅଛି ମୋର।
ଗାଁ ଲୋକ ଆପଣ ଆଶା ପ୍ରକଟ କରୁଛନ୍ତି?
ଆଜ୍ଞା, ଲୋକଙ୍କ ଆଶୀର୍ବାଦରୁ ମୋର ଆଶା ଅଛି ତ, କଣ୍ଟେଷ୍ଟ ଭାବରେ ବି ଅଛି, ଆଶା ଅଛି ଲୋକଙ୍କ ଆଶୀର୍ବାଦରୁ ପାଇ ଆଶା ଅଛି ମୁଁ ଆଗକୁ ବଢ଼ିବା ପାଇଁ।
କଣ୍ଟେଷ୍ଟ ହେବ?
ମୋ ନାଁ ରତିକାନ୍ତ ପଲେଇ।
ଆପଣ ମାନେ ଯେଉଁ ଅଛି କାହାକୁ ମାନେ ଯେଉଁ ଅଛି ମନ ଭିତରେ ଚୁଜ୍ କରିଛନ୍ତି, କେଉଁ କ୍ୟାଣ୍ଡିଡେଟ୍କୁ, କେଉଁ ଦଳ ଲୋକଙ୍କୁ?
ଆମର ବିଜେଡ଼ି।
ବିଜେଡ଼ିରୁ କ'ଣ ମାନେ ଆପଣ ବେନିଫିଟ୍ ପାଇଛନ୍ତି ଯେଉଁ ଅଛି?
ବେନି ବହୁତ ଭଲ ଆମର ପାଉଛୁ।
କ'ଣ କ'ଣ ପାଇଛନ୍ତି?
ଘର ଫର ସବୁ ଦେଇଛନ୍ତି, ଇନ୍ଦିରା ଆବାସ ଦେଇଛନ୍ତି, ଆଉ ଆମର ଚାଉଳ ବି ଦେଉଛନ୍ତି, ଆଉ ସବୁ ରାସନ କାର୍ଡ଼ ବି ଦେଉଛନ୍ତି, ଆମର ଏଇ ଯେଉଁ ସ୍ମାର୍ଟ କାର୍ଡ଼ ବି ଦେଇଛନ୍ତି, ଆଉ ନବୀନ ସରକାର ବହୁତ।
କୋଭିଡ଼-19ରେ ଆପଣ କ'ଣ କ'ଣ ବେନିଫିଟ୍ ପାଇଲେ?
ବେନିଫିଟ୍ ଆମେ ପାଇଛୁ, ଏସବୁ ପାଇଛୁ ଆଉ।
ଟଙ୍କା, କାର୍ଡ଼ ପିଛା ଟଙ୍କା?
ହଁ, ଟଙ୍କା ବି କାର୍ଡ଼ ପିଛା ପାଇଛୁ, 1000 ଲେଖା ଦେଇଛନ୍ତି। ଆଉ
3-4 ମାସ ଚାଉଳ ଦେଇଛନ୍ତି?
ହଁ, ଚାଉଳ ଦେଉଛନ୍ତି। ଆଉ ମୋ ସ୍ତ୍ରୀକି ଗୋଟେ ବି ଚାକିରି ଦେଇଛନ୍ତି।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।